କରୋନା ରୋଗୀଙ୍କ ସୁରକ୍ଷା ପାଇଁ ସହାୟତାର ହାତ ବଢ଼ାଇଲେ ବିଗ୍ ବି। ଦିଲ୍ଲୀର କୋଭିଡ କେୟାର ସେଣ୍ଟରକୁ 2 କୋଟି ଟଙ୍କା ଦାନ କରିଛନ୍ତି ବଲିଉଡ ଅଭିନେତା ଅମିତାଭ ବଚ୍ଚନ। ଦିଲ୍ଲୀର ରାକାବଗଞ୍ଜ ଗୁରୁଦ୍ୱାର ସ୍ଥିତ ଶ୍ରୀ ଗୁରୁ ତେଗ ବାହାଦୁର କୋଭିଡ କେୟାର ସେଣ୍ଟରକୁ 2 କୋଟି ଟଙ୍କା ଦାନ କରିଛନ୍ତି। ଏହାଛଡ଼ା ସେ କୋଭିଡ ହସ୍ପିଟାଲ ପାଇଁ ଅକ୍ସିଜେନ ସିଲିଣ୍ଡରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏନେଇ ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟିର ସଭାପତି ମନଜିନ୍ଦର ସିଂ ସିରସା ଘୋଷଣା କରିଛନ୍ତି। ଏହାଛଡ଼ା 300 ଶଯ୍ୟା ବିଶିଷ୍ଟ ଏହି ସୁବିଧାରେ ଆଜିଠୁ ଆରମ୍ଭ ହେବ ବୋଲି ମଧ୍ୟ ସେ କହିଛନ୍ତି। ଏହି ଅବଦାନ ପାଇଁ ସେ ବିଗ୍ ବିଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଭାପତି ମନଜିନ୍ଦର ସିଂ। Bureau report, Odisha Voice 24। ଏହି ଅବଦାନ ପାଇଁ ସେ ବିଗ୍ ବିଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଭାପତି ମନଜିନ୍ଦର ସିଂ। Bureau report, Odisha Voice 24।